ସ୍ୱାମୀଙ୍କ ଦେହାନ୍ତ ପରେ ସ୍ୱାମୀକୁ ମୁଖାଗ୍ନି ଦେଲେ ସ୍ତ୍ରୀ। ସବୁ ସମ୍ପର୍କୀୟମାନେ ଥାଇ ମଧ୍ୟ ସମସ୍ତେ ସମ୍ପତ୍ତି ଲୋଭରେ ପର କରିଦେଲେ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ସ୍ୱର୍ଗଧାମ ମହାଶ୍ମଶାନରେ। ସମ୍ପତ୍ତି ପାଇଁ ଶ୍ମଶାନରେ ମଧ୍ୟ ପରିବାର ଲୋକେ ଝଗଡ଼ା କରୁଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ତ୍ରୀ। ସେହିଭଳି ଏକ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପଡ଼ୋଶୀ। କଥାରେ ଅଛି, ଯେତେ ବଡ଼ ଶତ୍ରୁ ହେଉଥାଉ ନା କାହିଁକି, ଅସମୟ ବେଳେ ଠିଆ ହେବା ହିଁ ମଣିଷ ପଣିଆ। ହେଲେ ଆଜିର ମଣିଷ ଏହାର ସମ୍ପୂର୍ଣ୍ଣ ବିପରୀତ ଦିଗରେ ଗତି କରିବାରେ ଲାଗିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ସ୍ୱର୍ଗଧାମ ମହାଶ୍ମଶାନରେ। କଟକ ମାଛୁଆ ବଜାର ଅଞ୍ଚଳର 66 ବର୍ଷୀୟ କିଶୋର କୁମାର ଭଗତ ଓ ତାଙ୍କ ପତ୍ନୀ 57 ବର୍ଷୀୟ ସୁନୀତା ରାଣୀ ଭଗତ ପୂର୍ବରୁ ନିସନ୍ତାନ। ସମ୍ପତ୍ତି ପାଇଁ କିଶୋର ତାଙ୍କର ଭାଇମାନଙ୍କ ମଧ୍ୟରେ ସବୁବେଳେ ଗଣ୍ଡଗୋଳ ଲାଗୁଥିବା ବେଳେ ସେ ଅନ୍ୟତ୍ର ଆସି ପତ୍ନୀଙ୍କ ସହ ରହନ୍ତି। କିଶୋର ଜଣେ ବ୍ୟବସାୟୀ ଓ ତାଙ୍କ ପତ୍ନୀ ଜଣେ ଅଧ୍ୟାପିକା। ହେଲେ ଶାରୀରିକ ଅସୁସ୍ଥତା କାରଣରୁ କିଛିଦିନ ତଳେ କିଶୋର ମେଡିକାଲରେ ଭର୍ତ୍ତି ହୋଇଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା, ତାଙ୍କର ଦେହାନ୍ତ ହୋଇଯାଇଥିଲା। ଅନ୍ତିମ ସଂସ୍କାର ପାଇଁ କଟକ ଖାନନଗରସ୍ଥିତ ସ୍ୱର୍ଗଧାମ ମହାଶ୍ମଶାନରେ ଅନ୍ତିମ ସଂସ୍କାର କରିବା ପାଇଁ ଅଣାଯାଇଥିଲା। ଏହି ସମୟରେ ମୃତକ କିଶୋରଙ୍କ ପରିବାର ଲୋକେ ଆସି ଝଗଡ଼ା କରିଥିଲେ। ଏମିତିକି ତାଙ୍କର କୌଣସି ସମ୍ପର୍କୀୟ ଅନ୍ତିମ ସଂସ୍କାର କରାଇଦେବାକୁ ମନା କରିଥିଲେ। ଶେଷରେ ଉପାୟ ଶୂନ୍ୟ ହୋଇ ମହିଳା ହୋଇ ମଧ୍ୟ ସ୍ୱାମୀଙ୍କୁ ମୁଖାଗ୍ନି ଦେଲେ ସ୍ତ୍ରୀ ସୁନୀତା। ଏମିତିକି ତାଙ୍କ ପରିବାର ଲୋକେ ତାଙ୍କୁ ଧମକ ଦେଇଥିବା ଅଭିଯୋଗ ମଧ୍ୟ କରିଛନ୍ତି ମୃତକଙ୍କ ପତ୍ନୀ ସୁନୀତା। କିଶୋର ଅସୁସ୍ଥ ଥିବା ସମୟରେ ପରିବାର ଲୋକେ କେହି ବି ସହଯୋଗ କରିନଥିଲେ ଚିକିତ୍ସା ବେଳେ। କେବଳ କିଛି ଜଣ ପାଖ ପଡ଼ିଶା ସହଯୋଗ କରିଥିଲେ। ଏମିତିକି ଅନ୍ତିମ ସଂସ୍କାର ସମୟରେ ମଧ୍ୟ ଆସି ପାଖ ପଡ଼ିଶାମାନେ ହିଁ ସହଯୋଗ କରିଥିଲେ। କେହି ପରିବାର ଲୋକେ ଆଗକୁ ନ ଆସିବାରୁ ସ୍ତ୍ରୀ ସ୍ୱାମୀକୁ ମୁଖାଗ୍ନି ଦେଲା ବୋଲି କହିଛନ୍ତି ପଡ଼ୋଶୀ। ପରିବାର ଲୋକେ ସାମାନ୍ୟ ସ୍ୱାର୍ଥ ପାଇଁ ମଣିଷ ପଣିଆର ଧର୍ମ ଭୁଲିଗଲେ। ହେଲେ ପତ୍ନୀ ସ୍ୱାମୀ ପ୍ରତି ଥିବା ତାଙ୍କର ଧର୍ମ ଓ କର୍ତ୍ତବ୍ୟକୁ ଭୁଲି ନଥିଲେ। Bureau report, news Lopita.